ନୂଆ ମୁହଁକୁ ଭରସୁ ନାହାନ୍ତି କି ଭୋଟର? ଗତ ନିର୍ବାଚନ ଫଳାଫଳ ଏମିତି କିଛି ସନ୍ଦେଶ ଦେଇଛି। ବିଭିନ୍ନ ସ୍ଥାନରେ ବିଜେଡି ଦେଇଥିବା ନୂଆ ପ୍ରାର୍ଥୀଙ୍କୁ ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହା ଆଗାମୀ ନିର୍ବାଚନରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଅଭିଜ୍ଞତା ଓ ଅନୁଭବ ଆଗରେ ନୂଆ ପ୍ରାର୍ଥୀଙ୍କୁ ଉପାଡ଼ି ଫିଙ୍ଗି ଦେଇଛନ୍ତି। ଅବଶ୍ୟ କିଛି ସ୍ଥାନରେ ପୁରୁଖାଙ୍କୁ ହରାଇବାରେ ନୂଆ ଚେହେରା ସଫଳ ହୋଇଥିବା ଦେଖିବାକୁ ମିଳିଛି। ସ୍ୱାମୀଙ୍କ ବଦଳରେ ସ୍ତ୍ରୀମାନଙ୍କୁ ଟିକେଟ୍ ଧରାଇଥିଲା ବିଜେଡି। ଅଭିନେତ୍ରୀ ଓ ଅନ୍ୟ ଦଳର ନେତାଙ୍କୁ ଆଣି ବି ଟିକେଟ୍ ଧରାଇଥିଲା ଦଳ। ଭାବିଥିଲା ନୂଆ ମୁହଁରେ ଭୋଟ ବସିବ, ହେଲେ ଫଳ ହେଲା ଓଲଟା। ଅନୁଗୁଳରେ ସଂଯୁକ୍ତା ସିଂ, ବଡ଼ସାରେ ଅନୁସୟା ପାତ୍ର, ବାଙ୍ଗିରିପୋଷିରେ ରଞ୍ଜିତା ମାରାଣ୍ଡି, ଜୟପୁରରେ ଇନ୍ଦିରା ନନ୍ଦ, କେନ୍ଦୁଝରରେ ମୀନା ମାଝୀ, ଖଣ୍ଡପଡ଼ାରେ ସାବିତ୍ରୀ ପ୍ରଧାନ ନୂଆ ମୁହଁ ହୋଇ ବାହାରିଲେ। କୋରେଇରେ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ବି ହାରିବାକୁ ପଡ଼ିଛି ନିର୍ବାଚନରେ। ମୋରଡ଼ାରେ ପ୍ରତିନନ୍ଦା କାନୁନଗୋ, ନବରଙ୍ଗପୁରରେ କୌଶଲ୍ୟା ପ୍ରଧାନ, ପାରାଦୀପରେ ଗୀତାଞ୍ଜଳି ରାଉତରାୟ, ଫୁଲବାଣୀରେ ଜୟଶ୍ରୀ କହଁର, ରଘୁନାଥପାଲିରେ ଅର୍ଚ୍ଚନା ବେହେରା, ରାୟଗଡ଼ାରେ ଅନୁସୟା ମାଝୀ, ରେମୁଣାରେ ବିଦ୍ୟାସ୍ମିତ ମହାଲିଙ୍ଗ ବି ପ୍ରଥମ ଥର ପ୍ରାର୍ଥୀ ହୋଇ ହାରିଲେ। ବଡ଼ଚଣାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସାନଖେମୁଣ୍ଡିରେ ରାଜ ପରିବାର ଦାୟାଦ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ବି ଭୋଟର କାଳେ ପସନ୍ଦ କଲେନି। ସିମୁଳିଆରେ ସୁବାସିନୀ ସାହୁ, ସଂଘମିତ୍ରା ସ୍ୱାଇଁ, ଉମରକୋଟରେ ନବୀନା ନାୟକ ନୂଆ ଚେହେରା ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ବି ସେମାନଙ୍କୁ ହାରିବାକୁ ପଡ଼ିଛି। ଚିକିଟିରେ ପୂର୍ବତନ ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଦେବ, ଦିଗପହଣ୍ଡିରେ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର, ଲୋଇସିଙ୍ଗାରେ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ବେହେରା ଓ ମାହାଙ୍ଗାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ବି ମାଟି କାମୁଡ଼ିବାକୁ ପଡ଼ିଛି। ଗତ ନିର୍ବାଚନରେ ଲୋକେ କିଛି ଦେଖି ନାହାନ୍ତି, କେବଳ ବିଜେଡି ବିରୋଧରେ ଭୋଟ ପଡ଼ିଛି। ପାଣ୍ଡିଆନ ବିରୋଧୀ ଭୋଟ ଯେମିତି ଅଜାଡ଼ି ହୋଇ ପଡ଼ିଲା ବୋଲି ଲାଗିଲା। ବିଜେପିକୁ ଯେତିକି ସମର୍ଥନ ମିଳୁନଥିଲା, ତାର 100 ଗୁଣ ଅଧିକ ବିରୋଧ ଥିଲା ବିଜେଡିକୁ। ବବି ପାଣ୍ଡିଆନଙ୍କ ଯୋଡ଼ିକୁ ଖତମ କରିବାକୁ ଓଡ଼ିଆ ଅସ୍ମିତା ନାଁରେ ଆରମ୍ଭ ହୋଇଥିବା ଅଭିଯାନକୁ ଶେଷରେ ଭୋଟର ଭୋଟ ମାଧ୍ୟମରେ ସଫଳ କରିଛନ୍ତି। ତେବେ ନୂଆ ମୁହଁ ଦେଇ ବିଜେଡି ନିର୍ବାଚନ ଫଳାଫଳ ନିଜ ସପକ୍ଷକୁ ନେବାକୁ କେଉଁ ରଣନୀତି କରିଥିଲା, ତାହା ଫସର ଫାଟିବା ଦର୍ଶାଉଛି। ସବୁବେଳେ ସମାନ ରଣନୀତି ହୁଏତ ସଫଳ ହୋଇନପାରେ। Bureau report, Live Life Odia.